କ୍ଲାସରୁମ୍ରେ ପିଲାମାନେ ମୋବାଇଲ ଫୋନ୍ ବ୍ୟବହାର କରୁଥିବାରୁ ପ୍ରିନସିପାଲ ୧୬ ଜଣ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ହାତୁଡ଼ିରେ ପିଟି ଚୁନା କରିଦେଇଛନ୍ତି। ଏପରି ଏକ ଘଟଣା ଘଟିଛି କର୍ଣ୍ଣାଟକର MES Chaitanya PU କଲେଜରେ। ପ୍ରିନସିପାଲ ମୋବାଇଲ ଭାଙ୍ଗୁଥିବାର କିଛି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। କର୍ଣ୍ଣାଟକର ଏହି କଲେଜରେ କ୍ଲାସରୁମ୍ରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ବ୍ୟାନ୍ ଲଗାଯାଇଥିଲା। କିନ୍ତୁ କଟକଣା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ବାରମ୍ବାର ମୋବାଇଲ ଫୋନ୍ ବ୍ୟବହାର କରୁଥିବା କଲେଜ ଅଧିକାରୀ ଜାଣିବାକୁ ପାଇଥିଲେ। ତେବେ ଏନେଇ ସେମାନଙ୍କୁ ଆଉଥରେ ଚେତାବନୀ ମଧ୍ୟ ଦିଆଯାଇଥିଲା, ଆଉ ମୋବାଇଲ ଫୋନ୍ ବ୍ୟବହାର କଲେ ସେହି ସ୍ଥାନରେ ଭାଙ୍ଗି ଦିଆଯିବ ବୋଲି କୁହାଯାଇଥିଲା। ତେବେ କଲେଜର ପ୍ରିନସିପାଲ ଗତ ଗୁରୁବାର ଅଚାନକ କ୍ଲାସ ରୁମ୍କୁ ଗସ୍ତ କରିଥିଲେ ଏବଂ ପାଠପଢ଼ା ଚାଲୁଥିବା ସମୟରେ କେତେକ ପିଲା ମୋବାଇଲ ଫୋନ୍ ବ୍ୟବହାର କରୁଥିବାର ଦେଖିବାକୁ ପାଇଥିଲେ। ଏହା ଦେଖି ପ୍ରିନସିପାଲ ରାଗି ଯାଇଥିଲେ ଆଉ ପିଲାଙ୍କଠାରୁ ତୁରନ୍ତ ଫୋନ୍ ଛଡ଼ାଇ ଆଣିଥିଲେ। ୧୬ ଜଣ ପିଲା ମୋବାଇଲ ଫୋନ୍ ଧରିଥିଲେ। ସମସ୍ତଙ୍କଠାରୁ ଫୋନ୍ ଛଡ଼ାଇ ଆଣିଥିଲେ ପ୍ରିନସିପାଲ, ଆଉ ସେଗୁଡ଼ିକୁ ଟେବୁଲ ଉପରେ ରଖି ଏକ ହାତୁଡ଼ି ମଗାଇଥିଲେ। ଆଉ ହାତୁଡ଼ି ଆସିବା ପରେ ସେ ନିଜେ ମୋବାଇଲ ଫୋନ୍ ଗୁଡ଼ିକୁ ହାତୁଡ଼ିରେ ପିଟି ଚୁନା କରିଦେଇଥିଲେ। ଏହି ଘଟଣାକୁ ନେଇ କର୍ଣ୍ଣାଟକ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଜେନେରାଲ ସେକ୍ରେଟାରୀ ଡି ଶଶିକୁମାର କହିଛନ୍ତି, ସ୍କୁଲ ସହିତ କଲେଜରେ ମଧ୍ୟ ଏହିପରି ସ୍ଥିତି ଅଣାୟତ୍ତ ହେଉଛି, ତେଣୁ ପିଲାଙ୍କୁ ଏହିପରି ଦଣ୍ଡ ଦେବାର ଆବଶ୍ୟକତା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ପିଲାମାନେ ସ୍କୁଲ କଲେଜକୁ ମୋବାଇଲ ନେଇ ଆସୁଛନ୍ତି, ଏହା ଜାଣିବା ପରେ ମଧ୍ୟ ସେମାନଙ୍କ ଅଭିଭାବକ ଚିନ୍ତା ପ୍ରକଟ କରୁନାହାନ୍ତି। Bureau report, DTV Odia.